ଦେଖନ୍ତୁ, ଆମେ ମିଠାଟା ଆପଣ କଣ ପାଇଁ ଖାଉଛନ୍ତି ସେଇଟା ତ କୁହନ୍ତୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ବ୍ଲଗ୍କୁ। ଏବେ ଅଫିସରେ ମୁଁ ଅଲରେଡ଼ି ପହଞ୍ଚିକି ପିଲା ବି ଅଫିସରେ ଅଛନ୍ତି। ଜଣେ ଭିଜିଟିଂରେ ଥିଲେ, ଢେଙ୍କାନାଳରୁ ସାର୍ ଆସିଛନ୍ତି, ତ ତାଙ୍କୁ ଆମେ ନେଇକି ଆସିଛୁ ଭିଜିଟିଂ ପାଇଁ। ଏବେ ଜାଗା ଦେଖିବା ପାଇଁ ନେଇକି ଯାଉଛୁ। ଆଉ ଆଜି ଗୋଟେ ବହୁତ ବଡ଼ ଦିନ, ବହୁତ ବଡ଼ ମାନେ ବହୁତ ସ୍ପେସିଆଲ୍। କ'ଣ ପାଇଁ ନା ଆଜି ହେଉଛି ଆମର ଚନ୍ଦନ ସାର୍ଙ୍କର ବର୍ଥଡେ। ଅଫିସ୍ ଗଲେ ଆପଣଙ୍କୁ ଦେଖାଉଛି। ମୁଁ ଆସିଛି ତ ଏବେ ଗୁଡୁ ସାର୍ଙ୍କ ସହିତ। ଗୁଡୁ ସାର୍ ମୋର ଆସିଛୁ ଭିଜିଟ୍ ପାଇଁ। ଏଠୁ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ Hi Gudu sir, good morning.
Good morning.
Gudu sir visiting କରିକି ପୁରା ଓଦା ହେଇକି ଆସିଲେ। ଏସି ପବନଟା ଟିକେ ଖାଉଛନ୍ତି।
ଗରମଟା ଜୋରେ ଲାଗୁଛି ଏମିତି।
ଏବେ 2-3 ଦିନ ହେଲାଣି ଭୁବନେଶ୍ୱର ଖରା ପୁରା ମାନେ ଆଉଟ୍ ଅଫ୍
ଭଲ, ଖରା ହେଲେ ବି ଭଲ। ଆମର ଜିନିଷ ଚାଲିବ।
ଜୋରଦାର ଖରା ଅଛି।
ତାଠୁ ଭିଜିଟ୍ ଆମ ଆରାମ ହେଲାଣି, ସେଠି ଦେଖିବେ ଯେ।
ସାର୍ ଗଲେ ତାଙ୍କୁ ଯଦି ଅଫିସରେ ସେ ସାର୍ଙ୍କ ସହିତ କଥାବାର୍ତ୍ତା ହେବେ, କ'ଣ ହେବେ, କଥା ହେବା ସେଇଟା। ଏବେ ତ ଆମେ ଲୋକେସନରୁ ବାହାରିଲୁ। ଆଉ ଆଜି ଗୋଟେ ଜିନିଷ ସାର୍, ଚନ୍ଦନ ସାର୍ଙ୍କ ବର୍ଥଡେ।
ହଁ ବା।
ଚନ୍ଦନ ସାର୍ଙ୍କ ବର୍ଥଡେ ତ ପ୍ଲାନ୍ ପୁରା ଭଲ ଭାବରେ ଅଛି।
ମୋର ବର୍ଥଡେ ନାହିଁ, ମୋ ନାଁ ଗୁଡୁ ମୋ ନାଁ ଗୁଡୁ।
ଯୋଉ ଚନ୍ଦନ ସାର୍ ଢେଙ୍କାନାଳ ଆଜି ବର୍ଥଡେ। ୟାଙ୍କର ସାର୍ଙ୍କ ନାଁ ଗୁଡୁ, ଆର ସାର୍ ହେଉଛନ୍ତି ଚନ୍ଦନ ସାର୍। ତାଙ୍କ ପାଇଁ ପ୍ଲାନିଂ ଚାଲିଛି ଅଫିସରେ। I think planning ଚାଲିଥିବ। ଆମେ 2 ଜଣ ହିଁ ବସ୍ ଅଫିସରେ ପ୍ରେଜେଣ୍ଟ ନାହୁଁ। ଆମେ ପହଞ୍ଚିବୁ ଯାଇକି ଆଉ।
ଖବର ପଳେଇ ଆସିବ ଆଉ।
ଗୁଡ୍ ଆଫ୍ଟରନୁନ୍ ଗାଇସ୍। ଏବେ ଚାଲିଛି ଡିସ୍କସନ୍ ସବୁ, କ'ଣ ଲଞ୍ଚ ପାଇଁ ଯିବେ। ଲଞ୍ଚ, ହଁ, ସେଇ ଖାଇବେ, କ'ଣ କ'ଣ ଭୋଜନ କରିବେ, ସେଇ ସବୁ ଡିସ୍କସନ୍ ଚାଲିଛି। ଚାଲନ୍ତୁ।
ଆଜି ପୁଣି ଫ୍ରାଇଡେ ଅଛି, ଆଜି ଗୋଟେ ସ୍ପେଶାଲ ଡେ ଅଛି।
ସେଇଟା ସସ୍ପେନ୍ସ ଅଛି ଇଭିନିଂ ପାଇଁ। ଇଏ ମୋ ସାଙ୍ଗ।
ଚନ୍ଦନ ସାର୍।
ଇଏ ହେଲେ ମୋ ସାଙ୍ଗ। ହାଏ ସାଙ୍ଗ।
ଆରେ ରୁହନ୍ତୁ, ସେ ପଳେଇଗଲେଣି ସେପଟେ।
ଓ ଗୁଡୁ ସାର୍।
ଅମୃତସର ଇଆଡ଼େ ପଳଉଛନ୍ତି, ଇଏ ଖାଲି ପଛରେ ଗୁଡୁ ସାର୍, ଅମୃତସର ଖାଲି ହାତ ଇଏ ଶୁଣୁନାହାନ୍ତି କିଛି।
I have so much tension in my mind.
Oh no! Oh no! Oh no!
OT ମଗୁଛି।
ଓହୋ, ଇଏ ଭୋକରେ ପୁରା ବିକଳ ହେଇଗଲାଣି, ଦୌଡ଼ିଲାଣି ପୁରା। ଏଇଠି ତମେ ଯଦି ଅଣ୍ଡା ପକେଇଦବ ପଥରରେ, ସିଏ ଆମଲେଟ ହେଇଯିବ, ଏଇଭଳିଆ ଖରା ହଉଛି। ୱାଓ, ଦୌଡ଼ିଛି ପୁରା।
ଖାଇବାକୁ ଯିବେ ସବୁ, ଆସନ୍ତୁ। ତମକୁ ଡକା ହଉନି, ଭିଉଅର୍ସ ମାନେ ଦେଖୁଛନ୍ତି, ତାଙ୍କୁ ଡକା ହଉଛି।
ମୁଁ ନାଦିକି ଆଇଛି, ଡାକିଥିଲେ ମୁଁ ଜାଣିଥାନ୍ତି।
କଣ କରୁଛ ଏକୁଟିଆ? କଣ କରୁଛ?
ଭିଡ଼ିଓ ଏଡିଟ୍ ନା, ମୁଁ ଆକ୍ଚୁଆଲି ଭିଡ଼ିଓଟା ଏଡିଟ୍ କରୁଛି। କ'ଣ ପାଇଁ ନା ଏଡିଟ୍ କଲେ ସିନା ପୋଷ୍ଟ ହେଲେ ପୁଣି ଆପଣମାନେ ଦେଖିବେ। ତ ଏଇ ଭିଡ଼ିଓଟା ଗୋଟେ କ୍ଲିପ୍ ଖାଲି ଦେଖେଇ ଦଉଛି ମାନେ।
କାହିଁ, ସେମାନେ ତ କରିବି ଦବ କୁହ।
କୁହ, ତମେ କାମ କର, ତମର ଫାର୍ଷ୍ଟ ଡେ ତମ କେମିତି?
କିଛି ନାହିଁ, ରଖନ୍ତୁ।
କୁହ, ତମ ଇଏ ବିଷୟରେ ଟିକେ କୁହ, ସେୟାର କର ଆମ ସହିତ, ତମ ରିଭ୍ୟୁ କ'ଣ? ଅଫିସରେ ଆଜି ଫାର୍ଷ୍ଟ ଡେ ତମର କାମ କଲ, ଖାଲି କଷ୍ଟମର ଡାକୁଛ, କୁହ ଟିକେ ରିଭ୍ୟୁଟା ଦିଅ, ଦବ ନା?
କାଲି ମୋ କଷ୍ଟମର ଆସିବେ। କଷ୍ଟମର ଆସିଲା ପରେ ଫାଷ୍ଟ ଏକ୍ସପିରିଏନ୍ସ କଷ୍ଟମର, ଦେଖିବା କ'ଣ ହେଉଛି।
ଏମିତି ହ୍ୟାଲୋ, ଏଇଟା ଲାଇଟ୍ ସିଷ୍ଟମ।
ସାର୍ କାହାରେ?
ଦେଖନ୍ତୁ, ଆମେ ସମସ୍ତେ ଖାଇକି ପଳେଇ ଆସିଛୁ, କିନ୍ତୁ ମୁଁ ଅଫିସ ଆସୁ ଆସୁ ଶାନ୍ତନୁ ସାର୍, ଅମିତ ସାର୍ ମିଠା ଖୋଗି ହେଉଛନ୍ତି। ଶାନ୍ତନୁ ସାର୍, ମିଠାଟା ଆପଣ କଣ ପାଇଁ ଖାଉଛନ୍ତି ସେଇଟା ତ କୁହନ୍ତୁ।
ମିଠା ଖାଉନି ରେ ଭାଇ।
ଆଉ କ'ଣ ଖାଉଛନ୍ତି?
ସେ ଶିରା ପିଉଛି।
ଅମିତ ସାର୍, ଆପଣ ମିଠା କଣ ପାଇଁ ଖାଉଛନ୍ତି? କୋଉ ଖୁସିରେ ଖାଉଛନ୍ତି?
ଖୁସିଟା ହେଲା ଏଠି। ଚନ୍ଦନ ସାର୍ଙ୍କର ଆଜି ବାର୍ଥଡେ।
ହଁ, ପ୍ଲିଜ ଚନ୍ଦନ ସାର୍ଙ୍କୁ ଆଜି ହାପି ବର୍ଥଡେ ସମସ୍ତେ ଟିକେ ୱିଶ କର।
ନା, ହ୍ୟାପି ବାର୍ଥଡେ। ତାଙ୍କର ଆଜି ବର୍ଷେ ହେଲା। ତାଙ୍କର ଆଜି ପ୍ରଥମ କ୍ରନ୍ଦନ ଦିବସ। ପ୍ରଥମ କ୍ରନ୍ଦନ।
ଇଏ ଖାଇବାରେ ବ୍ୟସ୍ତ, ଗୋଟେ ନୁହଁ ତିନିଟା ଖାଇସାରିଲେଣି, ତିନି ଚାରିଟା ଇଏ ଖାଇସାରିଲେଣି।
ମୁଁ କହିଲି ଆଜି ଆମ ଚନ୍ଦନ ସାର୍।
ବର୍ଷା ମ୍ୟାଡ଼ାମ ଏକୁଟିଆ ବି ଖାଉଛନ୍ତି, ଥରେ ବି ଦଉନାହାନ୍ତି କି ନିଅ ଖାଅ ବୋଲି।
ମତେ ଗୋଟେ ଦେଲେ ମୁଁ ଗୋଟେ ଖାଇବିନି ଆଉ।
ମ୍ୟାଡ଼ାମ ଦେଖନ୍ତୁ, ସୁପ୍ରିୟା ମ୍ୟାଡ଼ାମ କେତେ ଖାଉଛନ୍ତି।
ଓହୋ, ଆପଣ ବୁଲେଇ ଦଉନାହାନ୍ତି।
ଏଥିରେ କହୁଛନ୍ତି ମୁଁ ଡାଏଟ୍ କରୁଛି।
ଦେ ଦେ ଖାଉ।
ମୁଁ ତ ପୁରା ପତଳା ଅଛି, ଆପଣମାନେ ଦେଖିପାରୁଥିବେ ମତେ। ମୁଁ ଗୋଟେ ଜାଗାରେ ଚାରିଟା ଖାଇଲେ ମୋର କିଛି ହବନି।
ଓହୋ।
ଚୁପୁଡ଼ି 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 ଛେନାଡ ଖାଇବି।
ତମେ କେତେବେଳେ ଖାଉନ?
ଏପଟ ଖାଅ।
ରୋଜି ମ୍ୟାଡ଼ାମ କେତେଟା ଖାଇଛ?
ଏଇ ଗୋଟିଏ ଖାଇପାରୁନି ପୁଣି।
ଖାଅ।
ଦେଖନ୍ତୁ, ଆଜି ଆମର ଗୋଟେ ଛୋଟ ଭୋଜି ହେଉଛି।
ଆଜି ଆମର ନାହିଁ, ଆଜି ହେଉଛି ସାର୍ଙ୍କ ଜନ୍ମଦିନ, ସେଥିପାଇଁ ବୋଲି ଭୋଜି କରିବୁ ବୋଲି ଆମେ ଆସିଛୁ।
ଆଉ ଛାତ ଉପରେ ଆମର ବସିଛନ୍ତି ଆମର ସୁପ୍ରିୟା ମ୍ୟାଡ଼ାମ, ଆଳୁ କାଟିବାରେ ବ୍ୟସ୍ତ।
ଯାଇଛୁ ଆଉ।
ଏପଟେ ଆମର ରୋଜି ମ୍ୟାଡ଼ାମ ହାତ ଦେଖେଇଲେଣି। ଆଉ ଗୋଟେ ମ୍ୟାଡ଼ାମ କୁଆଡ଼େ ଗଲେ, ଦେଖାଉନାହାନ୍ତି ଅନ୍ଧାରରେ। ହାଏ କହିଦିଅ। ସିଏ ଆମର ପିଆଜ କାଟୁଛନ୍ତି, ସିଏ ରସୁଣ କାଟୁଛନ୍ତି। ଠକ ହଉଛନ୍ତି, ପରମ ଠକ। ସେ ପଛପଟେ ବସୁଛନ୍ତି, ରସୁଣ ଛଡ଼ଉଛନ୍ତି, ପରମ ଠକ।
ହେଲାଣି ରସୁଣ ଛଡା ହଉଛି।
ମାନେ ରସୁଣ ଛଡ଼ଉଛନ୍ତି, ରସୁଣ ଛଡ଼ା ସରୁନି। ଆଉ
ମୁଁ ଖାଲି ମୋବାଇଲ ଧରିକି ସମସ୍ତଙ୍କୁ ଦେଖାଉଛି।
ମୁଁ ଭାତ ବସେଇବି ବୋଲି ମତେ ସାର୍ କହିଲେ।
ଜାମ।
ମତେ ଭାତ କରିବା ପାଇଁ କହିଲେ।
ଲୋକଟେ ଜମା ଭଲ ଲୋକ ନୁହେଁ ଇଏ, ଭଲ ଲୋକ ନୁହେଁ ଇଏ, ଭଲ ଲୋକ ନୁହେଁ ଇଏ। Very bad people in.
ଆଉ ସେଥିପାଇଁ ମୁଁ କହିଲି ମୋ ଦେହଟା ଭଲ ନାହିଁ, ଗୋଟେ ବିସ୍କୁଟ ଆଣିଦିଅ। କେହି ଗୋଟେ ଆଣିଦେଲେନି। ଏମାନେ ଭାରି ଭଲ ଲୋକ। ଅମୃତ ସାର୍, ଆପଣ ବହୁତ ଭଲ ଲୋକ।
ମତେ ଏବେ ଚିହ୍ନିଥିଲି।
କଣ କହୁଛନ୍ତି, କଣ କହୁଛନ୍ତି?
ମୁଁ କହିଲି ତାଙ୍କ ପନିରରେ ଆଳୁ ପଡିବ କି? ତାଙ୍କ ପନିରରେ ଆଳୁ ପଡିବ?
ସବୁ ଦିଅ ବା, ଆଳୁ ପକେଇ ଦିଅ, ଖାଇଦେବେ ସେମାନେ, ଆଳୁ ଖାଇଦେବେ। ଗ୍ୟାସ୍ ସେଟିଂ ବି ଅଲରେଡି ହେଇଗଲାଣି। ଏବେ ମୁଁ ବସେଇବି ଭାତ ଆଉ।
ହାଣି ଦିଅନ୍ତୁ ଦି ଜଣଙ୍କୁ।
ସୁପ୍ରିୟା ମ୍ୟାଡାମ କହିବେ କଣ ରୋଷେଇ ହବ।
ମୁଁ ଧରୁଛି।
ସକାଳୁ ଆମର ଆଇଟମ ହବ।
ପଡିଯିବ।
ସକାଳୁ ଏପର୍ଯ୍ୟନ୍ତ ବୋଧେ 15 ଥର କୁହା ହେଲା। କେଇଥର କହିବି, କେଇଥର କହିବି, କେଇଥର କହିବି?
ଏବେ ଆଉଥରେ କୁହ।
ଆଉ ଥର କହିପାରିବିନି, ସିଆଡେ ପଳା।
ମୋ ଫୋନ ଭାଇ।
ସୁପ୍ରିୟା ମ୍ୟାଡାମ ଆମର ଆକ୍ଚୁଆଲି ମେନ୍ ରୋଷେଇ।
ନିଅ ନିଅ, ହଉ ନିଅ।
ଆମେ ସବୁ ସାଇଡ୍ ହେଲ୍ପର।
ଏଇଟା କଣ ଆଗ ଇଏ କରୁଛ? ଏଇଟା ଧୋଇଥାନ୍ତ, ତାପରେ କାଟିଥାନ୍ତ।
ସିଏ କାଟି।
ଏ ଜଣେ ମ୍ୟାଡାମ ଜାଣିଛନ୍ତି ତ ଆଉ।
ରୁହନ୍ତୁ, ରସୁଣ ଛଡ଼ଉଛି।
ଠିକ ଅଛି।
କହିସାରିଲିଣି, କହିସାରିଲିଣି। ଚନ୍ଦନ ସାର୍।
ଗୁଡୁର କିନ୍ତୁ ମୁଣ୍ଡ ଆସୁନି।
ଗୁଡୁ ସାର୍ ଦେଖାଯାଉନାହାନ୍ତି।
ଏଟା ମହମବତୀଟା ଆଡେଇ ଦିଅନ୍ତୁ, ତାର ଇଏ ପଡିଗଲାଣି, ତା ଇଏଟା ପଡିଗଲାଣି। ଏଇ ମହମବତୀଟା ବାହାର କରିଦିଅନ୍ତୁ।
ଲିଭାଉନି, ଲିଭାଉନି, ଲିଭାଉନି। କାହିଁକି? ତମେ ତ ଦି ଜଣ ମିଶିଲେ ଗୋଟେ କେକ୍ ଖାଇଦବ। ଆଉ କଣ ପଛପଟୁ ହାତ ବଢଉଛନ୍ତି?
ରୁହ ଟିକେ ଅମିତ। ବିକ୍ରମ, ଆମ ଓମ୍ କୋଉଠି ଗଲା?
ଆରେ ତମମାନେ ନା ରୋଷେଇ ହବନି, ମୁଁ ଜାଣିପାରୁଛି।
ଓମ୍।
ତାରିଖ।
ବର୍ଷାକୁ ଫାଳେ କେକ୍ ଦେଇଦିଅ, ବର୍ଷା ଭୋକ ଲାଗୁଥିଲା।
ଅମୃତ ଭାଇ ଖାଇସାରିଲି।
ଆରେ ଏଇଟା ଦେଇକି ଧରୁଛ ଆଉ।
କଣ କଣ ଇଏ? ମୁଁ ଅଛି।
ଏଇଟା ବେଶୀ ଜଳୁଛି।
ଆଶୀର୍ବାଦ ସାର୍ଙ୍କର ଏଇଟା ଆକ୍ଚୁଆଲି ସରପ୍ରାଇଜ।
ହଁ, ମତେ ଲାଷ୍ଟରେ।
ତମର ଇଏଟା ବାହାର କଲେ ଏବେ ହେଲା। ହଁ, ଚାଲ। ଆମେ ଆରେ ଅମିତ କରୁଛି ଯେ। ଏଠି ଅନେକ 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 ନାଚ ଏଥିରେ ରଙ୍ଗ ଏକ ଶିଖିବାକୁ ଗଲେ ସେମିତି ନାହିଁ, ଲାଜର କଣ ଅଛି? 2, 3।
ପଳେଇବେ କଣ?
ଏଇଟା ସରିଲେ ହେଲା ଆଉ। ଏଥିରେ କୋଉ ମୁଣ୍ଡ ଅଛି? କିଛି ତ ନାହିଁ, ଖାଲି ସ୍ପଞ୍ଜ ଗୁଡ଼ା ପଡିଛି।
ଏ ଅମିତ, ଅମିତ ଧର। ବିକ୍ରମ ଆପଣ ଟିକେ ଥରେ ଆସିଯାନ୍ତୁ, ସେଇଟା ନେଇକି ମଝିରେ। ହଁ, ଠିକ ହେଇଛି ଗୁଡୁ, ଧରିଥାଅ ଧରିଥାଅ। ଚନ୍ଦନ, ସେଇ ଡ୍ୟାନ୍ସ କର, ତୋର ଭଲ ହବ। ଗୋଡ଼ ଗୋଡ଼ ଆଗ ପଛ।
ଏଇଠି ଏଇଠି ଏଇ ଏରିଆଟା ମୁଁ ନାଚିବି।
ଚିକେନ କଷା ବାକି ସବୁ ଆଣିଦେଇଛି।
ଅଣ୍ଟାଟା।
କହିବି ଭାତ ତ ରାନ୍ଧୁନି, ପଚାରୁ ନାହିଁ ରୋଜି।
ଖୁସି ଲାଗିଲା ସବୁଠୁ ବର୍ଷା ମ୍ୟାଡ଼ାମ ତାପରେ ଯୋଉ ଆରବିକ ନାଚିଦେଲେ, ଓ ମୋର ପୁରା ଗାର୍ଡେନ ଗାର୍ଡେନ ହେଇଗଲା ଦିଲ। ଖାଇବୁନି ଭାତ?
ରାଗ ମାନେ ସବୁଆଡୁ ନିଆଁ।
ଗୋଟେ
ଟିକେ ବି ରାଗ ଲାଗୁନି, କିଛି ବି ରାଗ।
କାଇଁ ଆମର ବି
ପ୍ରବଳ ରାଗ।
ନିଅନ୍ତୁ, ଟିକେ ଖାଇଦିଅନ୍ତୁ।
ଆରେ ତମେ
ଏବେ ଖିଆ ପିଆ ଟୋଟାଲ ସରିଲା। ଚନ୍ଦନ ସାର୍, ଆପଣଙ୍କ ବର୍ଥଡେ ଖତମ, 12ଟା କ୍ରସ୍ ହେଇଗଲାଣି।
ମୋ ଜ୍ୱରଟା ଟିକେ ହେଇଯାଇଛି।
ଜ୍ୱର ମାନେ ଖୁସି ଅଲଗା ପ୍ରକାର ଚନ୍ଦନ ସାର୍ଙ୍କର।
କିଛି କହିପାରୁନି। ଏପଟେ ଦେଖ, ବାସନ ମଜା।
ଏପଟେ ବାସନ ମଜା ମଜି ଚାଲିଛି। ଏଇପଟେ ହେଇ ହେଇ ଦେଖାଯାଉନ ରେ, ତମେ ମାନେ ଦିଶୁନ।
ଏବେ ଦେଖାଯାଇଥିବ।
ଦିଶଛି ଦିଶଛି। ଏସବୁ ବାସନ ମଜା ଚାଲିଛି। ଆଉ ଏବେ ସାର୍ କଣ କରିବା? ପଳେଇବା।
ପଳେଇବା।
ଯିବା ଏବେ। ବାସନ ସଫାସଫି ହବ, ସବୁ ହବ।
ଦେହଟା ଟିକେ ଖରାପ ଯେ ମୁଁ ବେଶୀ କହିପାରୁନି।
ହଉ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲେଣି ଯଦି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ଯିବେ।
ଆଉ ଗୋଟେ ଯୋଉ ଭିଡ଼ିଓ ପୋଷ୍ଟ ହବାର ଥିଲା।
ଆଉ ଗୋଟେ ଭିଡ଼ିଓ ତ ଆଜି ପୋଷ୍ଟ ହେଇପାରିଲାନି, କ'ଣ ପାଇଁ ପୋଷ୍ଟ ଏଇଥିପାଇଁ ସବୁ ଲାଗି ପଡ଼ିଲୁ।
କାହିଁକି ନା ଚନ୍ଦନ ସାର୍ଙ୍କ ପଟେ
ସେଇଟା ତ ସେଇ ଭିଡ଼ିଓଟା ଦେଖିନେବେ ଯାଇକି। ଆଉ କ'ଣ?
ସେଇଟା ଆକ୍ଚୁଆଲି ଦମଦାର ଭିଡ଼ିଓ ଅଛି।
ସେଇଟା ମସ୍ତ ହେଇଛି ଭିଡ଼ିଓଟା। ଏଇ ଭିଡ଼ିଓଟା ବି ମସ୍ତ ହବ, ଦେଖନ୍ତୁ। ଆଉ କିଛି ମୁଁ କହିପାରିବିନି ଅଧିକ, ବହୁତ କହିସାରିଲିଣି।
ଆକ୍ଚୁଆଲି ଅନ୍ଧାରରେ ଆମ ମୁହଁ ଦେଖାଯାଉନ ହେଲା। କିଛି ନାହିଁ ସାର୍, ସବୁ ଲାଇକ୍ କରିବେ, ସେୟାର କରିବେ, ଆଉ କ'ଣ?
ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲୁ, ଗୁଡ୍ ନାଇଟ୍।
Night to.